ମରିଯିବି ପଛେ ଆଉ କାହାକୁ ବାହା ହେବିନି ବା ଦ୍ୱିତୀୟ ବିବାହ କରିବି ନାହିଁ, ଏଭଳି ଆଜ୍ଞା କହିଛନ୍ତି ଅଲିଉଡ ଜଗତର ହାସ୍ୟ ଅଭିନେତା ଗୁଡୁ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ମାମାଙ୍କୁ ସେ ତାଙ୍କ ଜୀବନସାଥୀ ଭାବେ କୋଭିଡ ଟାଇମ୍ରେ ଗ୍ରହଣ କରିଥିଲେ। ପ୍ରଥମେ ଉଭୟଙ୍କ ବିବାହ କୋର୍ଟରେ, ତାପରେ ଜାଗମରା ସ୍ଥିତ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ତେବେ ଅଭିନେତା ଗୁଡୁ ସୋସିଆଲ ମିଡିଆରେ ମାମାଙ୍କ ସହିତ ସମ୍ପର୍କ ଯୋଡ଼ିଥିଲେ ମଧ୍ୟ କେଇଟା ଦିନରେ ତାଙ୍କର ବିବାହ ହୋଇଥିଲା। ତେବେ କୋଭିଡ ଟାଇମ୍ରେ ଯେହେତୁ ବିବାହ ହୋଇଥିଲା, 10 ଜଣ ଘର ଲୋକଙ୍କୁ ନେଇ ଏହି ବିବାହର ଆୟୋଜନ କରାଯାଇଥିଲା। କିନ୍ତୁ କିଛି ବର୍ଷ ପରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଛାଡ଼ପତ୍ର ହୋଇଯାଇଛି। ତେବେ ଏବେ ନିକଟରେ ଗୁଡୁ ଏକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ମୁଁ କେବେ ମଧ୍ୟ ଦ୍ୱିତୀୟ ବିବାହ କରିବି ନାହିଁ। ମାଙ୍କର ମୃତ୍ୟୁ ପରେ ଏବଂ ମାମା ତାଙ୍କ ଜୀବନରୁ ଚାଲିଯିବା ପରେ ସେ ପୁରାପୁରି ଏକୁଟିଆ ହୋଇଯାଇଛନ୍ତି। ତେବେ ଛାଡ଼ପତ୍ରର କାରଣ ସେ ପ୍ରକାଶ କରିନାହାନ୍ତି। ଏହା ସହିତ ସେ କଇଁ କଇଁ ହୋଇ କାନ୍ଦି ଉଠିଥିଲେ ଏବଂ ଅନୁଭବ ଜାଗୃତି ଶୁକ୍ଲାଙ୍କ ବିଷୟରେ ସେ କହିଥିଲେ, ଜାଗୃତି ହେଉଛନ୍ତି ଜଣେ ଭଲ ଝିଅ ଏବଂ ଅନୁଭବ ଭାଇଙ୍କୁ ଭଲ ଜୀବନସାଥୀଟିଏ ମିଳିଛି, କିନ୍ତୁ ମୁଁ କେବେ ମଧ୍ୟ ଦ୍ୱିତୀୟ ବିବାହ କରିବି ନାହିଁ। ଏବେ ମୁଁ ମୋର ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିବି ଏବଂ ବହୁତ ପଇସା କମାଇବାର ଲକ୍ଷ୍ୟ ରଖିଛି ବୋଲି ସେ କହିଥିଲେ।